ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ତରବୋଡ଼ ଗାଁରେ ବୁଲା କୁକୁର ଆତଙ୍କ ଦେଖାଦେଇଛି। ଜଣେ ପରେ ଜଣେ ଲୋକଙ୍କୁ ବୁଲା କୁକୁର କାମୁଡ଼ି ଆହତ କରୁଛି। ତରବୋଡ଼ ଗାଁରେ 20 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରି କାମୁଡ଼ି ସାରିଛି। ତରବୋଡ଼ ସ୍ଥିତ ନବୋଦୟ ବିଦ୍ୟାଳୟ ପରିସରକୁ ମଧ୍ୟ ଯାଇ ଆକ୍ରମଣ କରିଛି। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଖପାଖ ଗାଁର ଲୋକେ ତରବୋଡ଼ ଗାଁ ଉପରେ ନିର୍ଭର କରିଥାନ୍ତି। କୁକୁର କାମୁଡ଼ା ଭୟରେ ଲୋକେ ଠେଙ୍ଗାବାଡ଼ି ଧରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାକୁ ଆସୁଛନ୍ତି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଇନା ଏ ଅଞ୍ଚଳରେ ଏବେ ମୁଁ ତରବୋଡ଼ ସରପଞ୍ଚ ଅଛେ। ଆଉ 4-5 ଦିନ ହେଇଗଲାନ, ବୁଲା କୁକୁର ମାନେ ଲୋକଙ୍କୁ ଆକ୍ରମଣ କରି କରି 10-15 ଲୋକକେ ଏଇଟା କାମୁଡ଼ି ଦେଲେନ। ନବୋଦୟ ଭିତରେ ବି କାମୁଡ଼ିଛନ୍। ତାରପରେ ଲୋକାଲ ଜଟଗଡ଼, ଇଏ ଧରମପୁର, ବୈରାପଦର, ତରବୋଡ଼ 15-20 ଜଣ ଖଣ୍ଡେ ହେଲେନ। ଆଉ ଏଥିପ୍ରତି ମୁଇଁ ପୋଲିସ ବାଲାଙ୍କୁ ବି କହିଥିଲି, ଆଉ ଫାୟାର ବ୍ରିଗେଡ଼କେ ବି କହିଥିଲି, ଆଉ ରେଞ୍ଜରକୁ ବି ପଚାରିଥିଲି। ସେ ରେଞ୍ଜର କହିଲେ ସେଟା ୱାଇଲ୍ଡ ଲାଇଫ୍ ଜନ୍ତୁ ନୁହେଁ ସେ, ଆଉ ଆମେ କୌଣସି ପ୍ରକାର କିଛି କରିନାଇପାରୁ। ତେଣୁକରି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, କୁକୁର ଚାପବାର୍ ଲାଗି, କୁକୁରମାନଙ୍କର ଦମନ ଲାଗି କୌଣସି ପ୍ରକାରର ବ୍ୟବସ୍ଥା କରାଯାଉ, ଯେନ୍ଟାକି ଅଞ୍ଚଳ ପାଇଁ ଭଲ ହେବା। କୁକୁର ପାଗଳ ହେଇକରି କାମୁଡ଼ିଲା ମାନେ ଲୋକ ବି ପାଗଳ ହେଇକରି ମରିଯିବେ। ଏଥିପ୍ରତି ସରକାର, ପ୍ରଶାସନ ଦୃଷ୍ଟି ଦେବେ ବୋଲିକରି ମୁଁ ଆଶା ତଥା ବିଶ୍ୱାସ।
ମୋର୍ ନାଁ ଅମିତ କୁମାର ରହି, ମୁଇଁ ତରବୋଡ଼ ବାସିନ୍ଦା। ଆଜି 2 ଦିନ ହେଲା ଇନ କୁକୁର ଆତଙ୍କ, 3 ଦିନ କୁକୁର ଆତଙ୍କ ବଢ଼ି ଚାଲିଛି। ଆଉ ଏଇ 3 ଦିନ ଭିତରେ ପାଖାପାଖି 20ରୁ 23 ଲୋକକେ କୁକୁର କାମୁଡ଼ି ସାରିଲାନ। ସେ ଭିତରେ ମତଲବ ଇଛନ୍ ଦୁଇ ଲୋକ ହସ୍ପିଟାଲାଇଜ ଅଛନ୍, ଆଉ ବାକି ସବୁ ଭ୍ୟାକ୍ସିନେସନ୍ କରେଇ କରି ଆସିଛନ୍। ଆଉ ତରବୋଡ଼ରେ ଆଜି ରୋଡ଼ ଉପରେ ଦେଖିଲେ ପୁରା ହାହାକାର ମଚି ଯାଇଛି। ଯାହାକେ ଦେଖନ୍ ନିଜର ସୁରକ୍ଷା ଲାଗି ସେ ବାଡ଼ି ଧରିକରି ଚାଲୁଛନ୍। ହେଲେ ଆମେ ପ୍ରଶାସନ ଇନ ପୁରା ଅଣଦେଖା କରୁଛେ। ଆମେ 112କେ କଲ୍ କଲୁ, 1962କେ କଲ୍ କଲୁ, ତାପରେ ଫରେଷ୍ଟ ରେଞ୍ଜରକେ ବି ଜଣା ହେଇଛେ, ତାର ସାଙ୍ଗେ ସାଙ୍ଗେ ଭେଟନେରୀ ଅଫିସକେ ବି ଜଣା ହେଇଛେ, ଫିର୍ ପୋଲିସ ବାଲେକେ ବି ଜଣା ହେଇଛେ। ଫିର୍ ବି ସବୁ ଜିନିଷକେ ଅଣଦେଖା କରାହଉଛେ। ଆଉ ଇନର ଲୋକ ତରବୋଡ଼ ମାର୍କେଟକେ ଯେତେ ଲୋକ, ଯେତେଟା ଗାଁ ଡିପେଣ୍ଡେଡ଼ ଅଛି, ସେ ଗାଁ ବାଲେ ବି ସବୁ ପରେଶାନ ହେଇଯାଉଛନ୍। ଆଉ ସେମାନକେ ସବୁ ଇନ ମତଲବ ଯିଏ ବି ମାର୍କେଟ ଆସିଲା ପରେ ତାଙ୍କର ମନ ଭିତରେ ଗୋଟେ ଡର ଅଛି ଯେ କାହିଁ ନା କାହିଁ ଆମକେ କୁକୁର କେନ କାମୁଡ଼ି ଦେବା ବୋଲି।